ଓଡ଼ିଶା ଆଥଲେଟିକ୍ ଆସୋସିଏସନର ନବନିର୍ବାଚିତ ସଭାପତି ଡ଼ି ଜି ଏସ ପଟ୍ଟନାୟକଙ୍କୁ ଉଚ୍ଛସିତ ସମ୍ବର୍ଦ୍ଧନା ଦିଆଯାଉଛି। ବାଣୀବିହାର ସ୍ଥିତ ହୋଟେଲ ଶୀତଲଠାରେ ଏହି ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଡ଼ି ଜି ସି ଏସ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ସମ୍ମାନିତ ଅତିଥି ରୂପେ 100 ମିଟର ହର୍ଡଲ୍ସରେ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିଥିବା କ୍ରୀଡ଼ାବିତ୍ ତଥା ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଯୋଗ ଦେଇଥିଲେ। ଜି ଏସ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ ସଫଳତାର ଶୀର୍ଷରେ ପହଞ୍ଚୁ ବୋଲି ଆଶାବ୍ୟକ୍ତ କରିଥିଲେ। ଏ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ଜି ଏସ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଚ୍ଛସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଡକ୍ଟର ପଟ୍ଟନାୟକ ଏହି ଉଚ୍ଛସିତ ସମ୍ବର୍ଦ୍ଧନା ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜର ଅଭିଭାଷଣ ରଖିଥିଲେ। ଆଥଲେଟିକ୍ କ୍ରୀଡ଼ାର ଓଡ଼ିଶା ହେବ ଏକ ନମ୍ବର। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭା ଅନ୍ୱେଷଣ କରାଯାଇ ସେମାନଙ୍କୁ ସାମ୍ନାକୁ ଅଣାଯିବ। କୌଣସି କ୍ରୀଡ଼ାବିତ୍ ନିରାଶ ହେବେ ନାହିଁ। ସମସ୍ତଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ତା ସହିତ ସଂଘ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠନଗୁଡ଼ିକୁ ସହଯୋଗ ଯୋଗାଇ ଦେବା ସହିତ ଆଥଲେଟିକ୍ କ୍ରୀଡ଼ାରେ ଉନ୍ନତି ପାଇଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ଡ଼ି ଜି ଏସ ପଟ୍ଟନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସେଣ୍ଟ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ପ୍ରଭୁ ମହାନ୍ତି ଧନ୍ୟବାଦ ଜ୍ଞାପନ କରିଥିଲେ।
ଏମ୍ ଅଛି। ଭବିଷ୍ୟତରେ ନିଶ୍ଚୟ ଆମ ଓଡ଼ିଶାରୁ ଆହୁରି ଖେଳାଳି, ଭଲ ଭଲ ଖେଳାଳି ଓଡ଼ିଶାରେ ବାହାରିପାରିବେ।
ନେକ୍ସଟ ଜେନେରେସନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର? ନେକ୍ସଟ ଜେନେରେସନ ଖେଳାଳିଙ୍କ ପାଇଁ ବାର୍ତ୍ତା?
ନିଶ୍ଚୟ ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଇବି ଆମର ଯିଏ ଯିଏ ସ୍ପୋର୍ଟସ୍ କରୁଛନ୍ତି, ଯିଏ ଯିଏ ସ୍ପୋର୍ଟସ୍ କରିବାକୁ ଚାହୁଁଛନ୍ତି, ପୁଅ ଝିଅମାନଙ୍କୁ। ବର୍ତ୍ତମାନ ଓଡ଼ିଶାରେ ଫ୍ୟୁଚର୍ ଅଛି, ଯେଭଳି ଭାବରେ ଓଡ଼ିଶା ସରକାର ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେ ସ୍ପୋର୍ଟସକୁ ସମୟ ଦିଅ, ନିଶ୍ଚୟ ଆପଣ ଯଦି ସ୍ପୋର୍ଟସ୍ ଥ୍ରୁରେ ଆଗକୁ ବଢ଼ିପାରିବେ। ମୋ ତରଫରୁ ମୋର ବେଷ୍ଟ ୱିଶେସ୍।
ଆସିବେ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି, please sir.
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ
ଡକ୍ଟର ଜି ଏସ ପଟ୍ଟନାୟକଙ୍କୁ
ସେରେମନି ହେଇଛି?
ଗୋଟେ ଓଡ଼ିଶା ପାଇଁ ବହୁତ ଯୋଉଟାକି ଆମର ନୂଆ president ହେଇଛନ୍ତି ଡକ୍ଟର ଜି.ଏସ୍.
G S Sethi sir, Sethi International School ମୁମ୍ବାଇରୁ ଫେଲିସିଟେଟ୍ କରୁଛନ୍ତି।
ପଟ୍ଟନାୟକ ସାର୍। ଆଉ ନିଶ୍ଚିତ ଆମେ ଆଶାବାଦୀ ରହିବୁ ଯେ ଆମ ଖେଳାଳିମାନେ ଆହୁରି ଆଗକୁ ଯାଆନ୍ତୁ, ସ୍ପେଶାଲି ଗ୍ରାସରୁଟ୍ ଲେବୁଲ୍ ଯେଉଁମାନେ ଖେଳ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଯେଉଁଟା କହିଲୁ 6ରୁ 9 ବର୍ଷ ଭିତରେ ସେମାନଙ୍କୁ ଆଇଡେଣ୍ଟିଫାଏ ହେବ, ସ୍କୁଲ ସ୍ତରରେ ହଉ କି ଆମର ମହାବିଦ୍ୟାଳୟ ସ୍ତରରେ, ଆମେ ଆଗକୁ ଯାଆନ୍ତୁ, ଏଇଟା ଆଇଡେଣ୍ଟିଫାଏ କରୁ। ଏଇଟା ଆହୁରି ବହୁତ ନିଶ୍ଚିତ ପ୍ରଚାର ପ୍ରସାର ଆମେ କରନ୍ତୁ। ଆଉ ଆମେ ନିଶ୍ଚିତ ଆମ ଆଗାମୀ ଖେଳରେ ଯେମିତି ଇଣ୍ଟରନ୍ୟାସନାଲ ଲେବୁଲ୍ ହଉ କି ନ୍ୟାସନାଲ୍, ଆମେ ଭଲ ପିଲା ପାଇପାରିବା ଆଉ ସେମାନେ ଆହୁରି ଆଗକୁ ଆମ ଦେଶକୁ ଆଗେଇ ନେବେ।
Thank you.
ମ୍ୟାମ୍, ସ୍କୁଲରେ ଏଟାକୁ ମ୍ୟାଣ୍ଡେଟୋରୀ କରିଦେଲେ ପିଲାଙ୍କର କିଛି ପ୍ରୋବ୍ଲେମ୍ ହବନି ଫ୍ୟୁଚରରେ? ଭଲ, କାରଣ ପିଲା ଫିଟନେସ୍ ରହିଲେ ଗୋଟେ ବହୁତ ମାଇଣ୍ଡ ସେଟ୍ ଭଲସେ ପଢ଼ିପାରିବ, ଫିଟନେସ୍ ରହିବ, ତ ଆମେ ଏବେ ଏଇଟା ଲାଗୁ ହଉ, ଏଇଟା ବହୁତ ଭଲ ପଦକ୍ଷେପ ଓଡ଼ିଶାରେ ବି ସେଇଟା ଲାଗୁ ହଉ। ଆଉ ପିଲାମାନେ ବହୁତ ହେଇଗଲାଣି, ପିଲାମାନେ ଫିଟନେସ୍ ରହିଲେ ଯେଟା ଡିଜିଜ୍ ଫ୍ରି ରହିବେ।
କେତେ ଆଶାବାଦୀ ଅଛନ୍ତି ଆଗକୁ, ମାନେ ଆଗକୁ ଆପଣ ଯେଉଁ ଆଶା ପିଲାମାନେ ଏନକରେଜମେଣ୍ଟ ହେଇକି ତ ଆଗକୁ କେତେ ଭାବରେ ବଢ଼ିବେ?
ସୋ ସବୁ ବନ୍ଧୁମାନଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା ସେଣ୍ଟ ଜେଭିୟର୍ସ ଗ୍ରୁପ୍ ତରଫରୁ, ଯେହେତୁ ମୁଁ ନବନିର୍ବାଚିତ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି, ତେଣୁ ଏଇଟା ଗୋଟେ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ଆମର ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ତାଙ୍କ ସହ ଅନୁରାଧା ବିଶ୍ୱାଳ ମ୍ୟାଡ଼ାମ୍ ସେ ବି ଯୋଗ ଦେଇଥିଲେ, ପ୍ରେମାନନ୍ଦ ଭାଇ ବି ଥିଲେ, ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ଆଉ ବାକି ଆମ ଜେଭିୟର୍ସ ଗ୍ରୁପ୍ର ମ୍ୟାନେଜମେଣ୍ଟ ନୁହଁ, ତା ସହିତ ଆମର ପ୍ରିନ୍ସିପାଲ୍ସ ମାନେ ବି ଯୋଗ ଦେଇଥିଲେ, ପ୍ରେସ୍ ବନ୍ଧୁମାନେ ବି ଯୋଗ ଦେଇଥିଲେ। ଆଜି ଗଣମାଧ୍ୟମରେ ମୁଁ ଓଡ଼ିଶାବାସୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ as a president of Odisha Athletic Association ମୁଁ କାମ କରିବି, ଷ୍ଟେଟ୍ ପାଇଁ ବହୁତ କାମ କରିବି। ଯେହେତୁ ଆମର ଆସନ୍ତା ଅଗଷ୍ଟ ମାସରେ ଓଡ଼ିଶା ଆଥଲେଟିକ୍ ମିଟ୍ କିଟ୍ କ୍ୟାମ୍ପସରେ ହେବାକୁ ଯାଉଛି, ସେଟା ଆମକୁ ଇନଫର୍ମେସନ୍ ମିଳିଥିଲା। ତା ପୂର୍ବରୁ ଜିଲ୍ଲା ସ୍ତରୀୟ ଯେଉଁ କମ୍ପିଟିସନ୍ ସବୁ, ମୁଁ ପ୍ରତ୍ୟେକ ଜିଲ୍ଲା ଯିବି। ଆମ ଯେଉଁ ଛୁଆ ଗୁଡ଼ାକ ଯେଉଁମାନେ ପାର୍ଟିସିପେଟ୍ କରିବେ, ତା ଉପରେ ମୁଁ ବହୁତ ଗୁରୁତ୍ୱ ଦେବି। ପ୍ରତ୍ୟେକ ପିଲାଙ୍କୁ ଆଇଡେଣ୍ଟିଫାଇ କରିବୁ। ଆଉ ଆମର ଏଇଟାକୁ ନେଇକି ବର୍ତ୍ତମାନ ଯେଉଁ ମିଟିଂ ହେବାକୁ ଯାଉଛି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ଏଇଟା ଗୋଟେ ମୁଦ୍ଦା ରହିବ ଯେ how to identify the students, I mean the children those are very good in sports. ସ୍ପୋର୍ଟସରେ ଯେଉଁମାନେ ବହୁତ କାମ କରୁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିବି। ଆଉ ଯେଉଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମୋ ଉପରେ ବିଶ୍ୱାସ ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେବେ ନିରାଶା କରିବିନି ଆଉ ଡେଫିନେଟଲି ସେମାନଙ୍କ ପାଇଁ କାମ କରିବି।
ଆର୍ଜେ କେପି କାର୍ଯ୍ୟକ୍ରମର ସଂଯୋଜନା ତଥା ମଞ୍ଚ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।